ସେଲଟର ହୋମ ଯୌନ ନିର୍ଯାତନା ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଥିବା ଜାତୀୟ ଶିଶୁ ସୁରକ୍ଷା ଆୟୋଗର ୯ଟି ଟିମ୍ ଆଜି ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରର ଯାଞ୍ଚ କରିଛନ୍ତି। ୧୯ଟି ଜିଲ୍ଲାରେ ଚାଲିଥିବା ୫୬ ସେଲଟର ହୋମ୍ର ସ୍ଥିତି ଅନୁଧ୍ୟାନ କରିବ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ସେପଟେ ରାଜ୍ୟ ଅତିଥି ଭବନରେ ଏନସିପିସିଆର ଅଧିକାରୀ ଓ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି।
ଆକ୍ସନ ମୋଡ୍ରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଢେଙ୍କାନାଳ, ପୁରୀ, ବୌଦ୍ଧ, ଝାରସୁଗୁଡ଼ା, ସୋର ଭଳି ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଯାଞ୍ଚ କରିଛନ୍ତି ଏନସିପିସିଆରର ୯ଟି ଟିମ୍। ପୁରୀରେ ଏନସିପିସିଆର ସଦସ୍ୟ ପାୟଲ ଶର୍ମା ବିଭିନ୍ନ ସେଲଟର ହୋମ୍ଗୁଡ଼ିକୁ ଯାଇ ସ୍ଥିତି ପରଖିଛନ୍ତି। ସେଭଳି ବୌଦ୍ଧ ଜିଲ୍ଲାରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ରଜନୀକାନ୍ତ ଏବଂ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା ମନ୍ଦାକିନୀ କର ସେଲଟର ହୋମ୍ଗୁଡ଼ିକୁ ବୁଲି ବୁଲି ଦେଖିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ଥିବା ମର୍ସି ମେମୋରିଆଲ ଚାଇଲ୍ଡ ହୋମ୍ ଏବଂ ବେଲପାହାଡ଼ରେ ଥିବା ଠକ୍କର ବାପା ସେବା ସଦନକୁ ଯାଇ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏନସିପିସିଆର ସଦସ୍ୟ ପରେଶ ଶାହା, ଓସିପିସିଆର ସଦସ୍ୟ ନିବେଦିତା ନାୟକଙ୍କ ସମେତ ଡିସିପିଓ, ଡିଡବ୍ଲ୍ୟୁଓ ଏବଂ ସିଡବ୍ଲ୍ୟୁସି ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ। ୧୯ଟି ଜିଲ୍ଲାରେ ଚାଲିଥିବା ୫୬ ସେଲଟର ହୋମ୍ର ସ୍ଥିତି ଅନୁଧ୍ୟାନ କରିବ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ୟା ଭିତରେ ରାଜ୍ୟ ଅତିଥି ଭବନରେ ଏନସିପିଆର ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ଏନସିପିସିଆର ସଦସ୍ୟ ଯଶୱନ୍ତ ଜୈନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଆଲୋଚନାରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ।
19 जिलों के 50 से अधिक, लगभग 56-57 होम का हमारी टीम जो है वो निरीक्षण करेगी। इसमें जो ढेंकानाल जिले का जो एनजीओ था उसके रन 22 होम, उसके अलावा बाकी होम में हम सरप्राइज विजिट करेंगे, प्री प्लान करके कि हमको यहाँ जाना है, ताकि हमको वस्तु स्थिति पता हो, ताकि बच्चों के साथ होने वाले किसी भी प्रकार के अब्यूज को हम रोक सकें और यदि कहीं हो रहा है तो वो दोषी लोगों को हम सजा दिलवा सकें।
ଢେଙ୍କାନାଳ ବେଲଟିକରିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ସହ ଧର୍ମାନ୍ତରୀକରଣ ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ ଏନସିପିସିଆରକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ।